ମହିଳା ଯନ୍ତ୍ରଣାରେ କରୁଛନ୍ତି ଚିତ୍କାର। ଲୋକେ ମହିଳାକୁ ଖଟିଆରେ ପକାଇ ବୋହି ଆଣୁଛନ୍ତି। ମହିଳା ବାଡେଇ ଛାଟି ହୋଇ ହାଉଳି ଖାଉଛନ୍ତି। ବଢୁଥିଲା ଯନ୍ତ୍ରଣା, ଚିତ୍କାର କରୁଥିଲେ ମହିଳା। ପରିବାର ଲୋକେ ହେଉଥିଲେ ବ୍ୟସ୍ତ, ହେଲେ ନଥିଲା କିଛି ଉପାୟ। ଶେଷରେ ବାଡେଇ ଛାଟି ହୋଇ ହାଉଳି ଖାଉଥିବା ମହିଳାକୁ ଖଟିଆରେ ପକାଇ ବୋହି ଆଣିଲେ ପରିବାର ଲୋକେ। ଦର୍ଶକ ବନ୍ଧୁ, ଗାଁକୁ ରାସ୍ତା ନଥିବାରୁ ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଦୁଃଖ। ଗାଁକୁ ନାହିଁ ରାସ୍ତା, 4 କିଲୋମିଟର ପର୍ଯ୍ୟନ୍ତ ଖଟିଆରେ ବୁହା ହେଲେ ଗର୍ଭବତୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ଅନ୍ତର୍ଗତ ଖମ୍ବପଦର ଗାଁରୁ ଏଭଳି ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ଗାଁର ମହିଳା ଅଲି ମାଝୀ ପ୍ରସବ ଯନ୍ତ୍ରଣା ହେବା ପରେ ତାଙ୍କୁ ମେଡିକାଲ ନେବାକୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଗାଁକୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଫଳରେ ଆଶା ଦିଦିଙ୍କ ସହାୟତାରେ ଆମ୍ବୁଲାନ୍ସ କର୍ମଚାରୀ ପରିବାର ଲୋକେ ଖଟିଆରେ ବୋହି ପାହାଡ଼ିଆ ରାସ୍ତାରେ ଗର୍ଭବତୀ ମହିଳା ଜଣଙ୍କୁ 4 କିଲୋମିଟର ଯାଏ ବୋହି ନେବା ସହ ଗ୍ରାମଠାରୁ 4 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ଏହାପରେ ଗର୍ଭବତୀ ମହିଳାଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଗାଁକୁ ଭଲ ରାସ୍ତା ଖଣ୍ଡିଏ ପାଇଁ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ପ୍ରଶାସନକୁ ବାରମ୍ବାର ଅନୁରୋଧ କରାଯାଉଥିଲେ ମଧ୍ୟ ସୁଫଳ ମିଳୁନଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି କାଶୀପୁର 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କାଶୀପୁରକୁ ଅନ୍ୟ ଏକ 108 ଆମ୍ବୁଲାନ୍ସ ଯୋଗାଇ ଦିଆଯାଉନଥିବାରୁ ବିଭିନ୍ନ ସମୟରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ କାଶୀପୁରକୁ 108 ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଦାବି କରାଯାଉଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ରାୟଗଡ଼ାରୁ ମାଲେଶ କୌଶଲଙ୍କ ରିପୋର୍ଟ, ନିରପେକ୍ଷ।